ଆଜି ମୁଁ ଏଠି ଆସିକି ଅନେକ ଉତ୍ସାହିତ ଯେ ଲାୟନ୍ସ କ୍ଲବ୍ ଅଫ୍ ଉମଙ୍ଗ ଆମର ପ୍ରେସିଡେଣ୍ଟ, କ୍ଲବ୍ର ପ୍ରେସିଡେଣ୍ଟ ବନ୍ଦିତା ମହାନ୍ତିଙ୍କ ପ୍ରଚେଷ୍ଟାରେ ଏବଂ ଅନ୍ୟ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏଇ ଅନିମା ଦାସ ମ୍ୟାଡ଼ାମକୁ, ଅନିମା ରାୟ ମ୍ୟାଡ଼ାମକୁ ଇଏ ଭେଣ୍ଡିଂ କାର୍ଟଟା ସାହାଯ୍ୟ ଦେଇଛନ୍ତି, ଯାହାଦ୍ୱାରା ସେ ତାଙ୍କର ପରିବାରର ଭରଣ ପୋଷଣ କରିବାରେ ଅନେକ ମାତ୍ରାରେ ସାହାଯ୍ୟ ପାଇଛନ୍ତି। ୟା ଛଡ଼ା ଆଜି ମୁଁ ଇଏ ପେପର ପ୍ଲେଟ୍ ଏବଂ ପତ୍ର ପ୍ଲେଟ୍ ମେକିଂ ମେସିନ୍, ଯେଉଁଟାକି ଅଟୋମେଟିକ୍ ମେସିନ୍ ଅଛି, ତା'ର ଉଦ୍ଘାଟନ କରି ମୁଁ ଅନେକ ଉତ୍ସାହିତ ଯେ ଏଇ ମହିଳା ସମିତି, ମହାଲକ୍ଷ୍ମୀ ମହିଳା ସମିତି ବାଳଗୋପାଳପୁରର ସଦସ୍ୟମାନେ ୟା ଦ୍ୱାରା କାଫି ବହୁତ ଉପକୃତ ହେବେ। ମୁଁ ଭାବୁଛି ପ୍ରାୟ 10 ଲକ୍ଷ ପ୍ରତ୍ୟକ୍ଷ ଭାବେ ରୋଜଗାରକ୍ଷମ ହେଇପାରିବେ ଏ ମେସିନ୍ର ପ୍ରଡକ୍ସନ୍ କରି, ଆଉ ପରୋକ୍ଷ ଭାବେ 20-25 ଲୋକ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
Lion Bandita Mohanty, Secretary Lion Krishna Das, Treasurer Lion Rashmita Biswal and ଆମର RC madam ହେଲେ ଲାୟନ୍ ମନୀଷା ଦାସ, ଆଉ ସିଏ ମହିଳା ସମିତିର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। 8 ମାସ ତଳେ ମୋର ବହୁତ ଗୋଟେ ଇଚ୍ଛା, ଯେତେବେଳେ ପ୍ରେସିଡେଣ୍ଟସିପ୍କୁ ଆସିଲି, ସେତେବେଳେ ମୋର ନାରୀ ସଶକ୍ତିକରଣ ଉପରେ ଟିକେ ମୋର ଇଚ୍ଛା ଥିଲା ଯେ ନାରୀମାନେ କେମିତି ନିଜ ଗୋଡ଼ରେ ଠିଆ ହେବେ। ସେତେବେଳେ ମୁଁ ମନୀଷା ଦାସଙ୍କ ସାଙ୍ଗରେ କଥା ହେଇକରି ତାଙ୍କର ମହିଳା ସମିତି କିମ୍ବା ବାଲଗୋପାଳପୁରକୁ ଆଡପ୍ଟ କରିଥିଲୁ ଯେ ଯାହା ବି ଆମେ ପ୍ରୋଜେକ୍ଟ କରିବୁ କିମ୍ବା ଡେଭଲପ୍ କରିବୁ, ତ ସେଇ ମହିଳା ସମିତିକି ନେଇ କିମ୍ବା ବାଲଗୋପାଳପୁରର ମେମ୍ବର୍ସମାନଙ୍କୁ ନେଇକରି ଆମେ କରିବୁ ବୋଲି। ସେଥିପାଇଁକି 8 ମାସ, 6 ମାସ ତଳେ ଅନିଶା ରୟ ତାଙ୍କୁ ଆମେ, ସରି, ଅନିମା ରୟ ତାଙ୍କୁ ଆମେ ଏଇ ଭେଣ୍ଡିଂ ଜୋନ୍ଟା, ଭେଣ୍ଡିଂ କାର୍ଡ଼ଟା ଦେଇଥିଲୁ, ତାଙ୍କ ନିଜର ଲାଇଫଟାକୁ ଷ୍ଟେବୁଲ୍ କରିବା ପାଇଁ, କିଛି ରୋଜଗାର କରିକିରି ସେ ତାଙ୍କ ପରିବାର ପରିପୋଷଣ କରିବା ପାଇଁକି। ଆଉ ସେଥିରେ ବି ସେ ବହୁତ ସାର୍ଥକ ହେଇଛନ୍ତି। ଆଉ ସେ ନିଜେ ବି କହୁଛନ୍ତି ଯେ ନାଇଁ, ମୁଁ ଏଥିରୁ ରୋଜଗାର କରିକିରି ମୋ ପରିବାରକୁ ଚଳେଇ ପାରୁଛି। ସେଇଥିରୁ ଆମେ ବହୁତ ଆହୁରି ଖୁସି ହେଇକିରି ମୁଁ ଚାହିଁଲି ଆଉ କିଛି କରିବା ପାଇଁକି। ତ ମୋ ସେକ୍ରେଟାରୀ, ଟ୍ରେଜରର ଆଣ୍ଡ RC ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକିରି ଏଥରକ ଆମେ ଗୋଟେ ଦେଉଛୁ ପେପର ପ୍ଲେଟ୍ ମେସିନ୍, ଯେଉଁଟାକି ତାଙ୍କର 5-6 ଜଣ ମେମ୍ବରକୁ ନିଶ୍ଚିନ୍ତ ତାଙ୍କ ଲାଇଫଟାକୁ ସପୋର୍ଟ କରିବା ପାଇଁକି ସେମାନେ ଇନକମ୍ କରିପାରିବେ। ତାପରେ ଆଜି ଆମେ ଦୁଇଟା ମେସିନ୍ ବି ଦେଉଛୁ ସେଇ ବାଲଗୋପାଳପୁର ମହିଳା ସମିତିର ମେମ୍ବରମାନଙ୍କୁ। ତାଙ୍କୁ ବି ଆମେ ଦେଇଛୁ ସିଲେଇ ଶିଖିବାକୁ, 6 ମାସର ଟ୍ରେନିଂ ପାଇଁକି ବି ଆମେ ପଠାଇଥିଲୁ। ତାପରେ ତାଙ୍କୁ ଆମେ ଦୁଇଟା ମେସିନ୍ ବି ଦେଉଛୁ। ଆଉ ଗୋଟେ ଆମେ କାର୍ଟ ବି ଦେଉଛୁ, ମାନେ ଠେଲା ଗାଡ଼ି ଗୋଟେ ଦେଉଛୁ, ଯେଉଁଥିରେ ସେ ତାର ସବଜି କିମ୍ବା ତାର ବ୍ୟାଙ୍ଗେଲ୍ସ, ଅନ୍ୟ କିଛି ଜିନିଷ ସେଥିରେ ସେ ବିକ୍ରି କରିକି ନିଜ ଲାଇଫଟାକୁ ସେ ସେଟଲମେଣ୍ଟ କରିପାରିବ।
ମୁଁ ଅଞ୍ଜୁଲତ, ମହାଲକ୍ଷ୍ମୀ ମହିଳା ସମିତିର ସେକ୍ରେଟାରୀ। ମୁଁ ଆଜି ଆମର ବାଲେଶ୍ୱର ଲାୟନ୍ସ କ୍ଲବ୍ ଉମଙ୍ଗରୁ ଏକ buffet plate making machine donate କରିଛନ୍ତି। ସେଥିପାଇଁ ଆମେ ଆଜି ତା'ର ଅର୍ଗାନାଇଜେସନ୍ କରୁଛେ। ଆଉ ଆମର ମହିଳା ସମିତି ବାଲଗୋପାଳପୁର ଆଣ୍ଡ ସିରେଇପୁରର 160 ମେମ୍ବର ଅଛନ୍ତି। ସମସ୍ତେ ସେଇ ମେସିନ୍ ଦ୍ୱାରା ରୋଜଗାର କରି ତାଙ୍କର ଘରର କିଛି ଖର୍ଚ୍ଚ କରିବେ, ଅଭାବ ମେଣ୍ଟେଇବେ। ସେଥିପାଇଁ ଆମେ ଆଉ ଆମର ସମିତିମାନଙ୍କୁ, ମେମ୍ବରମାନଙ୍କୁ ଦୁଇଟା ଉମଙ୍ଗ ତରଫରୁ ଦୁଇଟା ସିଲେଇ ମେସିନ୍ ଏବଂ ଆମର ଅନିମା ରାୟଙ୍କୁ ଗୋଟେ ଠେଲା ଗାଡ଼ି ବି ଦେଇଛନ୍ତି। ସେ ତାଙ୍କର ରୋଜଗାର କରି ତାଙ୍କ ଫ୍ୟାମିଲି ପୋଷିବେ। ସେଥିପାଇଁ ଆମେ ବାଲେଶ୍ୱର ଉମଙ୍ଗ ତରକୁ ଆମେ ସବୁ ମେମ୍ବର୍ସମାନଙ୍କୁ, ଆମ ମହାଲକ୍ଷ୍ମୀ ମହିଳା ସମିତିର ସବୁ ମେମ୍ବରମାନେ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ।